ଆଉ ମାତ୍ର ଗୋଟିଏ ଦିନ ପରେ ସାରା ଦେଶ ପାଳନ କରିବ ସ୍ୱାଧୀନତା ଦିବସ। ଆଉ ସେହି ସ୍ୱାଧୀନ ଓ ଦେଶାତ୍ମକ ପାଇଁ ପ୍ରାଣବଳି ଦେଇଥିବା ଶହୀଦ ଯବାନଙ୍କ ପରିବାରର କରୁଣ ଚିତ୍ର। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର କ୍ଷେତ୍ରପାଳ ଗାଁର ସୁନାପୁଅ ଶଶାଙ୍କ ଶେଖର ସାମଲ କାର୍ଗିଲରେ ଶହୀଦ ହୋଇଥିବା ଯଦୁନାଥ ସାମଲ ଓ ସନ୍ଧ୍ୟାରାଣୀଙ୍କ ସାନ ପୁଅ। ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ଶଶାଙ୍କ ବାପାଙ୍କୁ ଦେଖି ଜଣେ ସିପାହୀ ହେବାକୁ ପିଲାବେଳୁ ଇଚ୍ଛା ରଖିଥିଲେ। ଆଉ ସେ ଇଚ୍ଛାକୁ ବି ପୂରଣ ମଧ୍ୟ ସେ କଲେ। ଯୁକ୍ତ ଦୁଇ ପରେ ସେନାରେ ଭର୍ତ୍ତି ହେଲେ। କିନ୍ତୁ ପୁଅକୁ ଯବାନ ବେଶରେ ଦେଖିବାକୁ ବାପା ଯଦୁନାଥ ଆଉ ନଥିଲେ, କାରଣ ସେ କାର୍ଗିଲ ଯୁଦ୍ଧରେ ଦେଶ ପାଇଁ ଶହୀଦ ହୋଇଯାଇଥିଲେ। 2021 ମସିହା ଫେବୃଆରୀ ମାସ 18 ତାରିଖ ଦିନ ଷ୍ଟାଫଙ୍କ ସହ ଶଶାଙ୍କ ଲଦାଖ ଘାଟି ତଳକୁ ଆସିବା ବେଳକୁ ହୋଇଥିଲା ହଠାତ୍ ଆତଙ୍କବାଦୀ ଗ୍ରେନେଡ୍ ଆକ୍ରମଣରେ ଶହୀଦ ହୋଇଗଲେ। ଦୀର୍ଘ 2 ବର୍ଷ ପରେ ବି ପୁଅର ଫଟୋକୁ ଧରି ଘୁମୁରି ଘୁମୁରି କାନ୍ଦୁଛି ମାର ମନ। ସେଦିନଠୁ ଏ ଆଖି ସ୍ୱାମୀଙ୍କ ପାଇଁ ଏମିତି ସଜଳ ଅଛି।
2021 ମସିହାରେ ପୁଅ ଚାଲିଗଲା ଲଦାଖରେ। ସେମିତି ବହୁତ ଦୁଃଖେ ସୁଖେ ଅଛୁ। ତାର ଗୋଟେ ଛୋଟ ପୁଅ 5 ବର୍ଷର। ଏମିତି କିନ୍ତୁ ଆମେ ଆମ ଓଡ଼ିଶା ସରକାରଙ୍କ ପାଖରୁ କିଛି ଏପର୍ଯ୍ୟନ୍ତ ସହାୟତା ପାଇନୁ।
ଦେଖନ୍ତୁ, ସେ ତ ସହାୟତା ସରକାର ପ୍ରତିଶ୍ରୁତି ଦେଇଥିଲେ ସେ ସମୟରେ।
ପ୍ରତିଶ୍ରୁତି ଦେଇଥିଲେ, ଏପର୍ଯ୍ୟନ୍ତ କିଛି ତାଙ୍କର ନାହିଁ କିଛି ସହାୟତା। ଆମେ କୌଣସି ସହାୟତା ପାଇନୁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରୁ।
ଯୋଗାଯୋଗ କରିଥିଲେ?
ବହୁତ ଯୋଗାଯୋଗ କରିଛୁ। ଲଦାଖରୁ ବି ଚିଠି ଆସିଛି ତାଙ୍କ ପାଖକୁ, ତଥାପି ସେ ଏପର୍ଯ୍ୟନ୍ତ କିଛି ଫାଇନାଲ୍ କହିନାହାନ୍ତି।
କ'ଣ କହୁଛନ୍ତି?
ସେ କ'ଣ କହୁଛନ୍ତି? କହୁଛନ୍ତି ହେବ ହେବନି ଏମିତି କହୁଛନ୍ତି କି ଆମେ ଏଇଟା ଇସ୍ୟୁ କରିବୁ କରିବୁନି, ସେମାନେ ଏପର୍ଯ୍ୟନ୍ତ କିଛି କହିନାହାନ୍ତି। କଲେକ୍ଟର ଅଫିସରୁ ଲେଖିକି ପାସ୍ କରିଥିଲୁ ସେ କାଗଜ। ତାପରେ ସେମାନେ କେଉଁଠି ରହିଲା ଆମେ ଜାଣିପାରିଲୁନୁ। ପୁଣି ଆମେ ଲଦାଖ ଚିଠି କଲୁ। ଲଦାଖରୁ ପୁଣି ସେମାନେ ତାଙ୍କ ପାଖକୁ ଚିଠି ଲେଖିଛନ୍ତି। ଏପର୍ଯ୍ୟନ୍ତ ସେ ଚିଠିର କିଛି ଫାଇନାଲ୍ କହିନାହାନ୍ତି।
ଅତୀତର ସ୍ମୃତିକୁ ପତ୍ନୀ ସସ୍ମିତା କେତେବେଳେ ମୋବାଇଲରେ ଖୋଜୁଛନ୍ତି ତ ଆଉ କେତେବେଳେ ସୁଟକେସରେ ଖୋଜୁଛନ୍ତି। ଦିନ ଚାଲିଯାଇଛି, ହେଲେ ମନରେ ସେମିତି ଜୀବିତ ଅଛନ୍ତି ସହିଦ ସ୍ୱାମୀ ଶଶାଙ୍କ। ଅନେକ ଦୁଃଖ ଯନ୍ତ୍ରଣା ଭିତରେ ବି ସ୍ୱାମୀଙ୍କ ପାଇଁ ଯେତିକି ସ୍ୱାଭିମାନ, ରାଜ୍ୟ ସରକାରଙ୍କ ପ୍ରତି ସସ୍ମିତାଙ୍କର ସେତିକି ଅଭିମାନ ଆଉ କ୍ଷୋଭ। ସ୍ୱାମୀ ଶଶାଙ୍କ ଶହୀଦ ହେବା ସମୟରେ କେନ୍ଦ୍ର ସରକାର ସବୁ ଦାୟିତ୍ୱ ପୂରଣ କରିଥିଲେ ବି ରାଜ୍ୟ ସରକାର କିନ୍ତୁ ନିଜ କଥା ରଖିଲେନି। ଶହୀଦ ସ୍ୱାମୀଙ୍କ ସମସ୍ତ ପ୍ରମାଣପତ୍ର ଧରି ଜିଲ୍ଲା ପ୍ରଶାସନ ନିକଟରୁ ରାଜ୍ୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ସେ, କିନ୍ତୁ ଦୁଃଖ ଶୁଣୁନାହାନ୍ତି ରାଜ୍ୟ ସରକାର।
ନାଇଁ, କିଛି ଓଡ଼ିଶା ସରକାର ଯେଉଁ ପ୍ରତିଶ୍ରୁତି ମିଳିଥିଲା ତାର କିଛି ସହାୟତା ପାଇନୁ। ତାର ମଧ୍ୟ ବହୁତ ଥର ଦୌଡ଼ି ହାରାସମେଣ୍ଟ ହେଲୁଣୁ। ଆମର କଲେକ୍ଟର ଥିଲେ ରାଠୋର ସାର୍, ତାଙ୍କ 4-5 ଥର ଗଲା, ସେ କହିଲେ କ'ଣ ପ୍ରୋବ୍ଲେମ୍? ମୁଁ କହିଲି ସାର୍, ଏମିତି ମୋର ପେପର ଯେଉଁ ଆସିଥିଲା ଏକ୍ସ ଗାର୍ଜିଆ, ତାର ପେମେଣ୍ଟ ଏପର୍ଯ୍ୟନ୍ତ ଏଠି ବ୍ଲକ୍ ହେଇ ପଡ଼ିଛି। କଲେକ୍ଟର କହିଲେ ନାହିଁ, ଆମେ ପଠାଇ ଦେଇଛୁ। ସେ ମଧ୍ୟ ତାଙ୍କ ଷ୍ଟେନୋକୁ ଡାକି, ତାଙ୍କ ଷ୍ଟାଫ୍ଙ୍କୁ ଡକେଇ ମୋତେ ରେଜିଷ୍ଟର ଖୋଲି ଦେଖାଇଲେ କି ଏଇ ଡେଟ୍ରେ ଆମେ ଏଠୁ ସେକ୍ରେଟାରୀ ଗେଟ୍ ପଠେଇଛୁ, ଦେଖନ୍ତୁ। ସେ ଲେଟର୍ ନମ୍ବର ଦେଲେ, ଯାହା ଲେଟର୍ କପିର ଜେରକ୍ସ ବି ମଧ୍ୟ ଦେଲେ ମୋତେ। ମୁଁ ତାକୁ ଫେର ସେକ୍ରେଟାରୀ ଗେଟ୍ ଭୁବନେଶ୍ୱର ଯାଇଛି ବୋଲି କହିଲେ। ତାପରେ ସେକ୍ରେଟାରୀ ଗେଟ୍ରେ ପଚାରିଲେ, ନାହିଁ, ଆମ କତିରେ କିଛି ଲେଟର୍ ନାହିଁ, ଆସିନି ସେଠି। ତାପରେ ଲଦାଖ ଅଫିସରୁ, ହେଡ଼୍ ଅଫିସରୁ ଫୋନ୍ କରି କହିଲେ ତୁମେ ଆଉ ଥରେ ଯା ପତା କର। ସେଠି ଫେର ଡାଇରେକ୍ଟ ଯାଇ କଥା କରେଇଲି କଲେକ୍ଟରଙ୍କ ସାଙ୍ଗରେ ହେଡ଼୍ ଅଫିସ। ସେମାନେ କଥା ହେଲେ, କଥା କହିଲେ ନାଇଁ ଯାଇଛି। ତାପରେ 5-10 ଥର ବି ଗଲୁଣି। ସେ ବୋଉ ମାଟି ମରିଯାଏ, ମୁଁ ତାଙ୍କୁ ମୁଁ ତ ମୁଁ ଦେଢ଼ଶୁର ହେବି ନା, ତାଙ୍କ ସାଥେ ଯାଇପାରିବି, ମଉସା ହୁଅନ୍ତୁ ନହେଲେ ତା ଭାଇ ହଉ ଯିଏ ହଉ, ତାଙ୍କ ସହିତ ପଠଉଛି। ଆଜି ବି ମଧ୍ୟ ପଠେଇଛି। ଅସୁବିଧା ଆମେ କେମିତି କହିପାରିବା? ଆମେ ତ ଆପଣ ଯାହା ପେପର୍ ମାଗିଲେ ତାହା ଅପଡ଼େଟ୍ କରିଦେଲୁ। ସବୁ ପେପର୍ ଦେଲା ପରେ ଆପଣମାନେ ଯଦି ରେସ୍ପଣ୍ଡ ନ କରିବେ, ତାହେଲେ ଆମେ କ'ଣ ଅସୁବିଧା କେଉଁଠି ଜାଣିବା? ଅସୁବିଧା ହିଁ ଗଭର୍ଣ୍ଣମେଣ୍ଟ କତିରେ ରହୁଛି।
କଥା ଦେଇ କଥା ରଖିଲେ ନାହିଁ ସରକାର। ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ମଧ୍ୟ ଅନୁରୋଧର ଚିଠି ଲେଖି ଲେଖି ନୟାନ୍ତ ହେଲେଣି ସସ୍ମିତା, କିନ୍ତୁ କେହି ଶୁଣିବାକୁ ନାରାଜ। ଫଳରେ ରାଜ୍ୟ ସରକାର ଜଣେ ଶହୀଦଙ୍କ ପରିବାର ସହ ପ୍ରତାରଣା କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ସସ୍ମିତା।
ସେଟା ତ ଆପଣମାନେ ଜାଣିପାରିବେନି କି ଆମେ କେତେ 3 ବର୍ଷ ହେଲାଣି ବହୁତ କଷ୍ଟରେ, ଗୋଟେ ଛୋଟ ଛୁଆ ସାଙ୍ଗରେ ପରିବାର, ମୁଁ ଏକାଟିଆ।
ଯେକୌଣସି କାମ ହଉ, ଏକାଠିଆ ଛୁଆକୁ ଛାଡ଼ିକି ଏପଟ ସେପଟ ହେବାକୁ ଭାରି କଷ୍ଟ। କାଗଜପତ୍ର କାମରେ ବହୁତ କଷ୍ଟ ହେଉଛି। ଏପର୍ଯ୍ୟନ୍ତ ଆମେ ଦୌଡ଼ି ଦୌଡ଼ି ଭାରି କଷ୍ଟ ହେଲାଣି। କେନ୍ଦ୍ର ସରକାର ତ ସବୁ ଆମକୁ ସୁବିଧା କରିଛି, ସବୁ ବି ଯାହା ବି ହେଇଛି, ସେ ଗୋଟେ ବି ଆମକୁ କେଉଁଥିରେ ଖିଲାପ କରିନାହାନ୍ତି, ସବୁଥିରେ କରିଛି। କିନ୍ତୁ ରାଜ୍ୟ କିଛି ଆମକୁ ରାଜ୍ୟ ସରକାର କିଛି ବି ଆମକୁ ଏପର୍ଯ୍ୟନ୍ତ ସାହାଯ୍ୟ କରିନାହାନ୍ତି। ରାଜ୍ୟ ସରକାର ଡିକ୍ଲେୟାର କରିଥିଲେ ଆମକୁ କିଛି ପଇସା ଦେବେ ବୋଲିକି ଡିକ୍ଲେୟାର କରିଥିଲେ, ଏପର୍ଯ୍ୟନ୍ତ ସେଇଟା ଆମକୁ କିଛି ଦେଇନାହାନ୍ତି।
ବୀର ସହିଦ ଶଶାଙ୍କ ଶେଖର ସାମଲ ଗାଁ ମାଟିର ସୁନା ପୁଅ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କ୍ଷେତ୍ରପାଳ ପଞ୍ଚାୟତର ସୁନା ପୁଅ ସହିଦ ଶଶାଙ୍କ ଶେଖର ସାମଲ ଗତ 2021 ମସିହାରେ ଦେଶର ସୁରକ୍ଷା ନିମନ୍ତେ ନିୟୋଜିତ ହୋଇଥିବା ବେଳେ ସେ ସହିଦ ହୋଇଥିଲେ। ସହିଦ ପରିବାରକୁ ବିଗତ 3 ବର୍ଷ ବିତି ଯାଇଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ବା ପ୍ରଶାସନ ପକ୍ଷରୁ କୌଣସି ସୁବିଧା ସୁଯୋଗ ପାଇନାହାନ୍ତି। ବହୁତ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ଶଶାଙ୍କ ଶେଖର ସାମଲଙ୍କ ପତ୍ନୀ ଓ ଗୋଟେ କୁନି ପୁଅ। ଏନେଇ ଆମେ ଯେତେବେଳେ ତାଙ୍କ ଶହୀଦଙ୍କ ଘରେ ଆସି ପହଞ୍ଚିଥିଲୁ, ଏନେଇ ତାଙ୍କ ପତ୍ନୀ ଏବଂ ପୁଅ ବହୁତ ଅସୁବିଧା ଏବଂ ଅନାଟନରେ ଦିନ କାଟୁଛନ୍ତି, ଦୁର୍ଦିନରେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ରଖିଥିଲୁ ଏବଂ ସେ କୋହଭରା କଣ୍ଠରେ ସରକାରଙ୍କୁ ନିବେଦନ କରିଛନ୍ତି ଯେ ସହିଦ ଶଶାଙ୍କ ଶେଖରଙ୍କ ଦେହାନ୍ତ ପରେ ବା ଶହୀଦ ହେବା ପରେ ସରକାରଙ୍କ ପକ୍ଷରୁ ଯାହା ସବୁ ସୁବିଧା ସୁଯୋଗ ରହିଛି ସହିଦ ପରିବାରଙ୍କୁ, ସେ ନିବେଦନ କରିଛନ୍ତି ଯଥାଶୀଘ୍ର ସେ ତାଙ୍କୁ ମିଳିଲେ ତାଙ୍କ ପରିବାର ଏବଂ ତାଙ୍କ ପିଲା ସୁଖରେ ଘର ଚଳିପାରିବେ। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝା, ଉତ୍କଳ ମେଲ୍ ଟିଭି।